ଜଗନ୍ନାଥ। ନମସ୍କାର ଦର୍ଶକ ବନ୍ଧୁ, ପୂର୍ବୀ ଭାରତ ନ୍ୟୁଜ୍ ଲାଇଭକୁ ଆପଣମାନଙ୍କୁ ସ୍ୱାଗତ। ହାତୀ ଆକ୍ରମଣରେ ଜଣେ ଫରେଷ୍ଟରଙ୍କ ସମେତ ଜଣେ ଅସ୍ଥାୟୀ ବନ କର୍ମଚାରୀ ଗୁରୁତର। ବାରିପଦା ବନଖଣ୍ଡ ଅଧୀନ ବେତନଟୀ ରେଞ୍ଜର ମେରଦା ନିକଟ ବେଣାପୁରା ଗ୍ରାମରେ ପଶି ଆସିଥିଲେ ହାତୀପଲ। ଗତ ରାତିରେ ହାତୀପଲକୁ ଘଉଡ଼ାଇବା ସମୟରେ ହାତୀ ଆକ୍ରମଣର ଶିକାର ହୋଇଛନ୍ତି ଫରେଷ୍ଟର ଶ୍ରୀ ପ୍ରଦୀପ ଦେହୁରୀ ଓ ବନ କର୍ମଚାରୀ ଯତୀନ। ଏ ଦୁହେଁ ଏହି ଅଘଟଣର ଶିକାର ହୋଇଛନ୍ତି। ଗତ ରାତିରେ ବେଣାପୁରା ଗ୍ରାମକୁ ଗୋଟିଏ ହାତୀପଲ ପଶି ଆସିଥିଲେ। ସେହି ହାତୀପଲ ମଧ୍ୟରୁ ଏକ ହାତୀ ଶାବକ ଅର୍ଥାତ୍ ହାତୀ ଛୁଆଟି ଜଣେ ବ୍ୟକ୍ତିଙ୍କ ଘର ମଧ୍ୟକୁ ଧାନ ଖାଇବାକୁ ପଶି ଯାଇଥିଲା। ଆଉ ସେହି ହାତୀ ଛୁଆକୁ ଘଉଡ଼ାଇବାକୁ ବନ କର୍ମଚାରୀମାନେ ଘର ଭିତରକୁ ପ୍ରବେଶ କରିବା ସମୟରେ ମା ହାତୀଟି ସେଠି ଜଗି ବସିଥିଲା ଓ ବନ କର୍ମଚାରୀଙ୍କୁ ଆକ୍ରମଣ କରିଥିଲା। ଏହି ମା ହାତୀର ଆକ୍ରୋଶର ଶିକାର ହୋଇଥିଲେ ଜଣେ ବନ କର୍ମଚାରୀ ଓ ଜଣେ ଫରେଷ୍ଟର। କାଳେ ଏମାନେ ତା ଛୁଆକୁ କୌଣସି କ୍ଷତି ପହଞ୍ଚେଇବେ ଭାବି ମା ହାତୀ ଶୁଣ୍ଢ ସାହାଯ୍ୟରେ ଦୁଇ ଜଣଙ୍କୁ କଚାଡ଼ି ଦେଇଥିବା ବେଳେ ସେମାନେ ଗୁରୁତର ହୋଇଛନ୍ତି ଏବଂ ଗୁରୁତର ଅବସ୍ଥାରେ ସେମାନଙ୍କୁ ବାରିପଦା ମୁଖ୍ୟ ଚିକିତ୍ସାଳୟ PRM medical college and ହସ୍ପିଟାଲରେ ଚିକିତ୍ସିତ କରାଯାଉଥିଲା। କିନ୍ତୁ ଜଣଙ୍କର ଛାତିରେ ମଲ୍ଟିପୁଲ୍ ବୋନ୍ ଫ୍ରାକ୍ଚର ହୋଇଥିବାରୁ ତାଙ୍କୁ କଟକ ସ୍ଥାନାନ୍ତର କରାଯାଇଥିବା ବେଳେ ଆବଶ୍ୟକ ସ୍ଥଳେ ଘରୋଇ ହସ୍ପିଟାଲର ସୁବିଧା ଚିକିତ୍ସା ମଧ୍ୟ ଯୋଗାଇ ଦିଆଯିବ ବୋଲି ବନ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। କିନ୍ତୁ ଏଠି ବର୍ତ୍ତମାନ ମୟୂରଭଞ୍ଜ ଜିଲ୍ଲା ପାଇଁ ହାତୀ ଗୋଟିଏ ଚ୍ୟାଲେଞ୍ଜ ପାଲଟିଛି। ଏ ହାତୀ ପଲକୁ ନେଇ ଚିନ୍ତାରେ ସମଗ୍ର ଜିଲ୍ଲା। କେଉଁଠି ଫସଲ ହାନି କଲେନି ତ କେଉଁଠି ପ୍ରାଣହାନି କଲେନି। ହାତୀ ଗ୍ରାମାଭିମୁଖୀ ହେବାର କାରଣ ହେଉଛି ହାତୀ ପାଇଁ ଆବଶ୍ୟକୀୟ ଖାଦ୍ୟ ପାନୀୟ ଏବଂ ହାତୀ ରହଣି ଭଳି ପରିବେଶ ଜଙ୍ଗଲ ମଧ୍ୟରେ ନାହିଁ। ତେଣୁ ସେମାନେ ଜନବସତି ମୁହାଁ ହେଉଛନ୍ତି। ତାର ପ୍ରତିକାର କ'ଣ? ଏହାର ସ୍ଥାୟୀ ପ୍ରତିକାରକୁ ନେଇ ବର୍ତ୍ତମାନ ଚିନ୍ତାରେ ଜିଲ୍ଲାର ପ୍ରକୃତିବିତ୍ ଓ ଜିଲ୍ଲା ବୁଦ୍ଧିଜୀବୀ।
ଭାଇ, କେମିତି କ'ଣ ହେଲା ଟିକେ କଣ?
ଏ ହାତୀ ପଶିଥିଲେ ତିନିଟା, ତ ଛୁଆ ହାତୀଟା ମିଶିକି ଚାରିଟା। ତ ଘର ଭିତରେ ଛୁଆ ହାତୀଟା ପଶିଯାଇଥିଲା। ଆମେ ଯେତେବେଳେ ଗାଡ଼ିଟା ନେଇକି ପହଞ୍ଚେଇଲୁ, ତ ତିନିଟା ହାତୀ ସାରା ସବୁ ପଳେଇଲେ, ମାନେ କିଛି ବାଟ ପଳେଇଲେ। ଆମେ କହିଲୁ ସବୁକା ବାହାରିଗଲେ। ଆମେ ସେଠୁ ଚାଲିକି ଗଲୁ ଘର ସାମ୍ନାକୁ। ତାପରେ ଛୁଆ ହାତୀଟା ଯେହେତୁ ଭିତରେ ଥିଲା, ମା ହାତୀଟା ପୁରା ଦୌଡ଼ିକି ଯାଇଲା। ଆଉ ଯେତେକ ଷ୍ଟାଫ୍ ଥିଲେ ସାଇଡ଼୍ ହେଇଗଲେ। ଆମେ ଦୁଇ ଜଣ ସାମ୍ନାରେ ପଡ଼ିଗଲୁ। ଆଉ ସାର୍ ଆମ
କେତେ ଜଣ?
ଆମେ ଥିଲେ ପାଞ୍ଚ ଜଣ, ଡ୍ରାଇଭର ମିଶା ଛଅ ଜଣ।
ଆଉ ଷ୍ଟାଫ୍ କାହାର କିଛି?
ନା, ଆଉ କାହାର କିଛି ହେଇନି, ଆମେ ଦୁଇ ଜଣ।
ଆଉ ସମସ୍ତେ କୁଆଡ଼େ ଗଲେ?
ଆଉ ସମସ୍ତେ ଅଛନ୍ତି ସେ ଡ୍ୟୁଟିର।
ତାକୁ ପ୍ରୋଟେକ୍ସନ୍ ଥିଲା କି ଆପଣଙ୍କର?
ଠିକ୍ ଠାକ୍ ଥିଲା ସବୁ, ଗାଡ଼ିଟା ପାଖରେ ଥିଲା। ଆଉ ଆମେ ତ ଟର୍ଚ ଫର୍ଚ ମାରିଦେଲେ ସାଇଡ଼୍ ହେଇଯାଆନ୍ତି ଆଉ।
ପେଟ୍ରୋଲିଂ?
ହଁ, ପେଟ୍ରୋଲିଂଟା।
Manowar Khan, range officer, Betnoti range.
ଆଜି କେମିତି କ'ଣ ଘଟଣା ହେଲା, କ'ଣ ଘଟଣା?
ଆମର ମେର୍ଦା ରେପ୍ରେ ସେ ଗାଁ ପାଖାପାଖିରେ 18ଟି ହାତୀ ଗ୍ରୁପ୍ 5-6 ଦିନ ହେଲା ରହୁଛନ୍ତି ଏବଂ ଆଜି ବି ଥିଲେ। ଯେମିତି ଆମର ଏଜ୍ ୟୁଜୁଆଲ୍ ଡେଲି ଡ୍ୟୁଟି ଯାଆନ୍ତି, ଟିମ୍ ନେଇକି ଫରେଷ୍ଟର ବାବୁ ଯାଇଥିଲେ। ଗାଁରେ ଗୋଟେ ହାତୀ ପଶିଥିଲା, ଗୋଟେ ଗ୍ରୁପ୍ ପଶିଥିଲା। ଏମାନେ ହାତୀକୁ ସେ ଖେଦିବା ପାଇଁ ଚେଷ୍ଟା କରିବାରୁ ସେ ହାତୀ ରିଟର୍ନ ବ୍ୟାକ୍ କରିକି ଚେଜ୍ କରିଥିଲେ ଆଉ ସେ ପଡ଼ିଯାଇଥିଲେ, ଫରେଷ୍ଟର ପଡ଼ିଯାଇଥିଲେ ଏବଂ ସେ ହାତୀଟି ଗୋଟେ କିକ୍ ମାରିଥିଲା। ଆଉ
ହାତୀ କେତେ ଜଣ?
ହାତୀ ସେଠି ଯେଉଁ ଜାଗାରେ ମାନେ ଖେଦୁଥିଲେ, ଚାରୋଟି ହାତୀ ଥିଲେ।
ହାତୀ କେତେ କେତେ ଭିତରେ ହବ, ଜଙ୍ଗଲ ଭିତରେ ନା?
ଆଜ୍ଞା?
ଜଙ୍ଗଲ ଭିତରେ ନା?
ନାଇଁ, ଗୋଟେ ଗାଁରେ।
କେତେ ଜଣ କେମିତି କେତେ ଜଣ ଇଏ ହେଇଥିଲେ?
ଆମର ଜଣେ ପିଏ ପିଲା ପଡ଼ିଯାଇଥିଲା ଆଉ ଏବଂ ଫରେଷ୍ଟର ହେଉଛି ଆମର ପ୍ରଦୀପ କୁମାର ଦେଉରୀ, ବଡ଼ାମପୁର ଫରେଷ୍ଟର ବାବୁ, ସେ ଇଞ୍ଜର୍ଡ ହେଇଥିଲେ।